ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଦେଖିବେ ଭିଡ଼ିଓ ଆଗକେ, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ହେଲ୍ପ ଲାଗି ମାନେ ମୋତେ ବହୁତ ଜରୁରୀ, ବହୁତ ବହୁତ ଯେନ୍ଟାକି କହେସନ୍। ତ ଆପଣମାନଙ୍କର ଦୟାରୁ ଯଦି କିଏ କିଛି ଉନ୍ନତି କରିପାରୁଛେ, ତ ସେଥିର୍ଲାଗି ପଛଘୁଚା ନି ହେବେ। ମୁଇଁ ତ ଆଶା ରଖିଛେଁ କି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି କଞ୍ଜୁସି ନି କରନ୍। ସେଥି ତ ପଇସା ନି ଲାଗେ, ଫ୍ରି ହେସି ସେଟା। ତ ହେଥିର୍ଲାଗି ମୁଇଁ ହଉଛେଁ ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପାଲିଡିହି, ବିରବିରା ତଲସରା ପାଖେ। କିଏ କିଏ ଯଦି ଜାନିଛନ୍ ବୋଲେ କମେଣ୍ଟ କରିବେ, ଭିଡ଼ିଓ ଦେଖୁଥିଲେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ବାପାର୍ ନାଁ ହଉଛେ ଦାମୋଦର ରଥ, ପାଲିଡିହି ଆମର୍ ଘର୍। ଆମେ ପାଞ୍ଚ ବହେନ୍ ଅଛୁଁ, ସମସ୍ତଙ୍କର ମ୍ୟାରେଜ୍ ସରିଲାନ, ମୁଇଁ 5 ନମ୍ବର। ତ ସବୁ ବହେନ୍ ମାନେ ଠିକ୍ ଠାକ୍ ଅଛନ୍ ନିଜର୍ ନିଜର୍ ଜାଗାରେ। ତ ମୁଇଁ ଟିକେ ଖାଲି ଟିକେ ଲୋରେ ଅଛେଁ, ତ ଏଥିର୍ଲାଗି ଭିଡ଼ିଓ କରବାର୍ ଲାଗି ଏଇଟା କରୁଛେଁ। ଆଉ ଲୋକ୍ ବି ସାହାଯ୍ୟ କରୁଛନ୍ ଭିଡ଼ିଓ ବନାବାର୍ ଲାଗି। ଯେନ୍କେ ଯାଇଥିଲେ ବି ଯିଏ ଚିହ୍ନିଥିବା ହେଲେ ଭିଡ଼ିଓ ବନ, ଭିଡ଼ିଓ ବନ କହୁଛନ୍। ତ ଟିକେ ଲୋ ପୋଜିସନ୍ରେ ଅଛେଁ ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛେ ମତେ। ମୋର୍ ନାଁ ହଉଛେ ପୂର୍ଣ୍ଣିମା, ମା ଘରର ଟାଇଟଲ୍ ରଥ, ଶ୍ୱଶୁର ଘର ଟାଇଟଲ୍ ଦୁବେ। ଯେନ୍ଟା ବୁଝିପାରନ୍, ପୂର୍ଣ୍ଣିମା ରଥ ୟା ପୂର୍ଣ୍ଣିମା ଦୁବେ, ଯେନ୍ଟା ବି ହଉ। ଆଉ ଆଜି ହଉଛେ ସାର୍ଟିଫିକେଟ୍ ହିସାବରେ ଆଜ୍ ମୋର୍ ବାର୍ଥଡେ ଅଛେ। ଆଉ ରାଖୀ ପୁନି ଦିନେ ମୋର୍ ଜନ୍ମଦିନ ଏ, ମୋର୍ ମା ବାପା ଯେନ୍ଟା କହେସନ୍। ଆଉ ସାର୍ଟିଫିକେଟ୍ ହିସାବରେ ଆଜି ଏ, ବାକି ଆପଣମାନେ ଗୋଟେ ପ୍ୟାରେ ୱିଶ୍ କରିବେ, ଆଜି ହଉ କି ସେଦିନ ହଉ, 2 ଦିନ, ଆଉ 2 ଦିନ ବର୍ଥଡେ ହେସି। ତ ମୋର ଯେତେ ବି ସର୍ଟ ଭିଡ଼ିଓ ଦେସି, ଆପଣମାନେ ଦେଖିବେ ଆଉ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରିବେ। କଞ୍ଜୁସି ତ ନି କରନ୍, ମୋତେ ଜଣା ଅଛି ଆପଣମାନେ ଏତି ବି କଞ୍ଜୁସି ନୁହନ୍ତି ନ, କଞ୍ଜୁସ ଯେନ୍ଟାକି କହେସନ୍। ଆଉ ଠିକ୍ ଅଛେ, ତ ଆଗକେ ଫେର୍ କେନ୍ ଭିଡ଼ିଓ ଦଉଛେଁ ଦେଖିବେ। ଆଜି ଲାଗି ମାନେ ଆଗକେ ଯେନ୍ଟା ଭିଡ଼ିଓ ଦେଖିବେ, ତାରପରେ ଫେର୍ ଟାଟା କହିଦଉଛେଁ ଏଖନୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମର୍ ସପୋର୍ଟରେ କେହି ନି ନ କିନି ବେଲେ ସେଥିର୍ ଲାଗି କିଛି ବି କହି ନି ହେବାର୍। ସେ ପୂଜାରୀ ନନାର ଫଟୋ ବି ଦେବି, ଆପଣମାନକେ ଦେଖିବେ। ମଙ୍ଗଳା ମନ୍ଦିର ପୂଜାରୀ ବହୁତ ଅଭଦ୍ର ଭାଷାରେ ଗାଲି ଦେଲେ। ଆଉ ଅଫିସ୍ ଏରିଆ ଥି ଆସିକରି ମାନେ ଲୋକ୍ ବାକ୍ ନି ଚିହ୍ନିକିରି ଯେନ୍ଟା ମୁହେଁ ଆସ୍ଲା ଭାଷା କହିଗଲେ। ଫିର୍ ବି ଆମେ ସହିଲୁଁ ଯେ ଆମେ ବି କିଛି କହିଛୁଁ, ଆମର୍ ବି ଭୁଲ୍ ଅଛି, କିଛି କହିଲୁଁ, ବାଧଲା ବେଲେ କହିଲୁଁ, ଅଭଦ୍ର ଭାଷା ସେ କହିଲେ ନା ବେଲେ ବହୁତ ବାଧଲା ବେଲେ କହିଲି ମୁଇଁ ବେଲେ। ଆଉ ସେଥିର୍ଲାଗି ଆମର୍ ଇ ଏରିଆର ଫଟୋ ବି କରି ନି ପାରବାର୍। ମୁଇଁ ଖାଲି ସର୍ଟ ଭିଡ଼ିଓ ଦଉଛେଁ, ଲଙ୍ଗ୍ ଭିଡ଼ିଓ ଇଆଡ଼ର ସିଆଡ଼ର ଟିକେ ବାହାରଟା ଖାଲି ଦଉଛେଁ। ଆପଣମାନଙ୍କର ସପୋର୍ଟ ଦରକାର ଅଛି, ସପୋର୍ଟ କରବେ ପ୍ଲିଜ୍ ଟିକେ ବହୁତ ମାତ୍ରାରେ। ଇଟା ଆମର୍ ଝାରସୁଗୁଡ଼ାର ବଢ଼େଇମୁଣ୍ଡାର ମଙ୍ଗଳା ମନ୍ଦିର ଏ। ତ ଇଟା ଦେଖୁନ୍, ଫେର୍ ଦେଖ, ସେ ନନାଟା ମନା କରିଦେଇଛେ ନା, ଭଗବାନ ତ ହେନ୍ତା କିଛି ନିଛେ, ବାକି ନନା ମନା କରିଛନ୍ କରି ଖରାପ ଲାଗୁଛେ।
ଆମର ମଙ୍ଗଳା ମନ୍ଦିର।
ବଢ଼େଇମୁଣ୍ଡା ଛୁଆମାନେ ଝଗଡ଼ା ହେଲେ ଯେ ଇ ମନ୍ଦିର ପୂଜାରୀ ନନା ବୁଢ଼ାଟା ବହୁତ ଅଭଦ୍ର ଭାଷାରେ ଗାଲି କଲା ମୋର ପୁଅକେ। ଅଛେ ଛୋଟଟେ, 10-12 ବର୍ଷ ଅଛି, ଫିର୍ ବି ଦେଖନ୍ତୁ କେ ମନା କରିଛେ ମନ୍ଦିର ନି ଆସବ କରିକରି। ଆଉ ବାକି ଏରିଆ କାଁଜେ ନି ଦେଖାଲି କି ମାନେ ଆମେ ଯେନେ ରହୁଛୁଁ ହେଟା ବି ନିଜର୍ ଘର୍ ନୁହେଁ। ଯେନେ କାମ୍ କରୁଥିଲେ ମୋର୍ ହଜବେଣ୍ଡ, ତ ସେନେ ଜାଗା ଦେଇଛନ୍ ରହେବାର୍ ଲାଗି, ତ ଭିଡ଼ିଓ କରବାର୍ ଲାଗି ମନା କରିଛନ୍। ମାନେ ଆମ୍କେ କେହି ଦେଖିକିରି ସହି ବି ନି ପାରବାର୍, ମାନେ ଇ ଲୋକଟା ଇନେ ରହୁ କରୁ କହିକିରି। ତ ମୁଇଁ ଝାରସୁଗୁଡ଼ାର MLA ନେ ହେଟା କମ୍ପ୍ଲେନ୍ କରିଛେଁ ଅଫିସର ମାନକର୍ ନାଁରେ। ତ କାଣା କରୁଛନ୍ ଆଗ୍କେ ଦେଖମା। ଏଇଟା ବି ଦେଖୁନ୍, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ କେନ୍ତା ଖାଲି ପଡ଼ିଛେ। ତହସିଲ କ୍ୱାର୍ଟର ଇନେ ବି ରହୁଥିଲୁ ଯେ ବସନ୍ତ କୁମାର ହାତୀ ଯେନ୍ ଆସିଥିଲା ତହସିଲଦାର, ମୋର୍ ହଜବେଣ୍ଡ ଏନେ ଗାଡ଼ି ଚଲଉଥିଲେ ତ ତହସିଲଦାରର ବୋଲେ ସେଟା ହଟେଇ ହୁଟା ଦେଲା। ମାନେ ଏନ୍ତା କି ମୁଇଁ ଯେନ୍ ଜାଗାନେ ରହୁଛେଁ ସେନ ଭିଡ଼ିଓ ବି ଦେଖେଇ ନି ପାରେ ଆପଣମାନକେ, ହେଥିର୍ ଲାଗି ସର୍ଟ ଭିଡ଼ିଓ ଗୁରା ଦଉଛେଁ। ଅଲଗା କେନେ ରହେମି ବୋଲେ ମୁଇଁ ଫେର୍ ଲଙ୍ଗ୍ ଭିଡ଼ିଓ ଦେବି। କଥା ଲାଗ୍ବାର୍କେ ବି ଭଲ୍ ନି ଲାଗ୍ବାର୍, ଟିକେ ଦେହ ଖରାପ ଅଛେ, ଜର୍ ହଉଛେ। ତ ତାଲା ଦିଆ ହେଇଛେ, ମୁଇଁ ତାଲା ଖୋଲସିଁ, ଭିତରକେ ଯିସିଁ ଆଉ ଫେର୍ କଥା ହଉଛେଁ। ଏଟା ଫେର୍ ଆସ୍ଲି ଭିତରକେ।
ଏଟା ଫେର୍ ଆମର୍ ଘରକେ ପଲେଇ ଆସିଲି, ଗୁଟେ ରୁମ୍ ଥି ସବୁ ଆଡ଼ଜଷ୍ଟ କରିଛେଁ। ଦେଖୁନ୍, ନିଜର ଘର୍ ନିନ ବୋଲିକରି କେତେ ଗୁଲଗୁଲା। ଫିର୍ ସେଥିକେ ଆମର୍ ମଙ୍ଗଳା ମନ୍ଦିରଟା ପାଖେ ଅଛି ଯେ ଛୁଆମାନେ କାଣା ହେଲା, ଛୁଆ ଛୁଆ ଝଗଡ଼ା ହେଲେ, ତାଙ୍କର୍ ନାତି ଆଉ ଆମର୍ ବାବୁ କରି ଯେନ୍ଟା ବି ହେଲା ଝଗଡ଼ା ଟିକେ ହେଲେ ଯେ, ମାନେ ଝଗଡ଼ା ଛୁଆମାନେ ଉତ୍ପାତ ହଉଥିଲେ କହୁନ ବୋଲେ ସେଟାକେ ନେଇକରି ସେ ପୂଜାରୀ ନନାଟା ଆମର୍ ଘର୍ ଆସିଥିଲା, ମାନେ ଅଧା ରାସ୍ତାରେ। ଆମର୍ ତ ଅଫିସ୍ ଏରିଆ ଅଛେ, କେନ୍ ଅଫିସ୍ ଯେ ବି ନା ନି ବତେ, ଏତ୍କି କର୍ ସେମାନେ ଇଏ କରଛନ୍। ବେଲେ ଆମର ବାବୁକେ ସେମାନେ ଆସିକିରି, ଆମେ ତ ଭିତରେ ଥିଲୁ, ମୁଇଁ ମୋର୍ ହଜବେଣ୍ଡ ଘରେ ଥିଲୁ, ବାକି ସେ ଛୁଆକେ ଆମର୍ ଡାକିକିରି ନେଲେ ଆଉ ବହୁତ ଅଭଦ୍ର ଭାଷା ଥି, ବହୁତ ଖରାପ ଭାଷା ଥି ଗାଲି ଦଉଥିଲା ସେ ପୂଜାରୀ ନନାଟା। ଫିର୍ ବି ମୋର୍ ହଜବେଣ୍ଡ ତାଙ୍କେ ଆଜ୍ଞା ଆପଣ କରିକିରି କଥା ଲାଗଲେ। ଆଉ କାଁ କର୍ମା, ଆଉ ସେଥିର୍ଲାଗି ଛୁଆକେ କୁକୁର ବାଗିର୍ ପଠାବୁ ମନ୍ଦିର୍କେ କହିକିରି ସେ ପୂଜାରୀ ନନାଟା, ଛୁଆମାନର୍ ଲାଗି ଏନ୍ତା ଝଗଡ଼ା ହେସନ୍ କେଁ କହ ତ। ବେଲେ ସେଥିର୍ଲାଗି ମନ୍ଦିର୍ ବି ନି ଯିବାର୍ ଆମେ, ଛୁଆକେ ତ ନି ପଠାବୁ ମୋର୍ ମନ୍ଦିରେ କହିକିରି କହିଲା। କଟକରୁ ଆସିଛେ, ବାକି ଇନେ ରାଜନୀତି କାଁ କରବେ, ଆମେ ଝାରସୁଗୁଡ଼ା ରହିକିରି ଆମେ କିଛି କରି ନି ପାରବାର୍ ନ।
ପୁରା ଆମର ଯେ ରହବାର୍ ଲାଗି ଘର୍ ନିନ, କିନ୍ତୁ ଗଭର୍ନମେଣ୍ଟ କ୍ୱାର୍ଟର ମାନେ କେନ୍ତା ପଡ଼ିଛେ ସୋଚ। ଏଟା ଗଭର୍ନମେଣ୍ଟ ଜାଗା ସବୁ, ସରକାର ଦେଖବାର୍ ନି କିଛି। ଆଉ ଆମର ଅସୁବିଧା ଅଛି ଲୋକମାନଙ୍କର, ଲେକିନ୍ ସେଟା ଦେଖବାର୍ ନି। ଆଉ କ୍ୱାର୍ଟର ଗୁଡ଼ା ବେକାର ପଡ଼ିଛେ, ଦେଖିପାରୁଥିବେ ଆପଣମାନେ ବି।
ଆଜ୍ ଟିକେ ଦେହ ଖରାପ ଅଛେ ବୋଲେ ଭଲ୍ କରି ଟିକେ କହି ନି ପାରଲି, ଆଉ ଆପଣମାନକେ ଭଲ୍ କରି ଦିନେ ବୁଝାବି, ଆଉ ବୁଝବେ, ଜାନିପାରବେ କାଣା ହେଇଛେ ଯେ। ଆଜକାଲ୍ ଅଫିସର୍ ମାନକେ ବି ବିଶ୍ୱାସ ନିନ। ଆମେ ପ୍ରାଇଭେଟ୍ ଲୋକ୍ ବୋଲି କାଣା ଆମର୍ କିଛି ଇଏ ନିନ କେନ୍? ଦେଖୁନ୍ ତ, ଆଉ ଯେତେ ବି ଅଫିସର୍, ଯେତେ ମାନେ ସମସ୍ତଙ୍କେ ନି କହେବାର୍, ମାନେ ଯିଏ ଆମର୍ ପ୍ରତି ଖରାପ କରିଛେ ସେ ତାଙ୍କର୍ ଲାଗି କହୁଛେଁ, ଯେଡ଼େ ବଡ଼ ଅଫିସର୍ ହେଲେ ବି। କିଏ ଗାଡ଼ି ଥି କୁକୁର ବୁଲଉଛେ, ଡ୍ରାଇଭରକେ ସଫା କର କହୁଛେ, କିଏ ଯେ ଅଫିସର୍ ମାନର୍ ବାରେ ଥିକେ କହିଲେ ବାଧି ଯିସି, କାଁ କରବି ଆଉ। ସବୁ MLA ନେ କମ୍ପ୍ଲେନ୍ କରିଛେଁ, ତ ଆଗକେ କାଣା କରବେ ଦେଖମା। ଠିକ୍ ଅଛେ। ଅଫିସର୍ ମାନେ ମିସୟୁଜ୍ କରୁଛନ୍ ଗାଡ଼ି ମାନକେ ବି, ବାକି ଆମେ ପ୍ରାଇଭେଟ୍ ଲୋକ୍ ଯେ କିଛି କହି ନି ପାରବାର୍, ଆଉ ସରକାର ଆମର୍ କଥା କିଛି ଶୁନେ ବି ନି। ସେମାନେ ଗଭର୍ନମେଣ୍ଟର ଲୋକ୍ ଆନ୍ ବେଲେ ସେମାନଙ୍କର କଥା ହିଁ ମାନବେ। ତ ମାଫ କରବେ କିଏ ବି ଯଦି ଅଫିସର ଅଛନ୍, ସମସ୍ତେ ଆମର୍ ପ୍ରତି ଖରାପ ନି କରି, ଯେ ଯେ ଖରାପ କରିଛନ୍ ତ ମୋର୍ ଭିଡ଼ିଓ ଦେଖିଲେ ଜାନଲେ ବୁଝିପାରବେ। ଆଉ ଏନ୍ତା ଲୋକ୍ ବି ଅଛନ୍ ଆମର୍ ପ୍ରତି ବହୁତ ଅନ୍ୟାୟ ବି କରିଛନ୍, ଫିର୍ ବି ଆମେ ସହି କରି ଅଛୁଁ ଯେ ହଁ, ଆମର୍ ଲାଗି ଭଗବାନ ତ ଅଛି କହିକିରି। ତ ଆପଣମାନେ ହିଁ ଆମର୍ ଭଗବାନ। ତ ଭିଡ଼ିଓକେ ଦେଖିବେ। ଆଉ ଯେନ୍ ଅଫିସର୍ ମାନେ ଅଛନ୍ ନା, ଯେ ଯେ ଖରାପ କରସନ୍ ଲୋକମାନକେ, ତାଙ୍କର୍ ପ୍ରତି ଖରାପ ବ୍ୟବହାର କରସନ୍ ଅଫିସର୍ ମାନେ ଡ୍ରାଇଭର ମାନକେ। ତ ଏଇଟା ଡ୍ରାଇଭର ମହାସଂଘରେ ମୋର୍ ହଜବେଣ୍ଡ ଥିଲେ ବି ମିଶିଥିତେ ହେଲେ ବି ସୁବିଧା ହେଇଥିତା। ବହୁତ ଫେସିଲିଟି, ବହୁତ ସୁବିଧା କରୁଛନ୍, ଭାଇ ଭାଇ ହେଇକିରି ରହୁଛନ୍। ତ ଏଇଟା ସେୟାର କରବେ, ଡ୍ରାଇଭର ମହାସଂଘ ନିକେ ବି ଯିବା ଭିଡ଼ିଓଟା, ଆଉ ବହୁତ ଟିକେ ସେୟାର ହେଇପାରବା କି କେନ୍ତା ଲୋକ୍ ଅଛନ୍ ଦୁନିଆ ଥି ଜାନିପାରବେ। ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେ ମୁଇଁ, ମୋର୍ ମନ୍ ଥି ଆସିଗଲା, ଭିଡ଼ିଓ ବନ୍ଦ କରି ଦଉଥିଲି, ବାକି କହୁଛେ। ଏ ଯେନ୍ ସରକାର ତ ହିଁ ପାତର ଅନ୍ତର କରୁଛେ, ସେ ନିଜେ କହୁଛେ କି ନାଇଁ ଆଉ ଇଟା ବାହ୍ମଣ ଲୋକ୍, ଇଟା ଗଣା ଲୋକ୍, ଇଟା ST, SC, OBC, general, କିଏ କରିଛେ ଇଟା? ନିଜେ ସରକାର ହିଁ କରିଛେ। ଆଉ ସେଥିକେ ଫେର୍ କହିବେ ଯେ ନାଇଁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଏଇଟା ଆମେ ସିନା ସେ ବହି ପଢ଼ି କରି କି କାହାନୁ ଶୁନିକରି ସେଟା ମାନିଦେମୁ ନିୟମଟା, ବାକି ସରକାର ତ ନିଜେ କରିଛେ ନା। ଦେଖୁନ୍, ସ୍କୁଲ ମାନକେ, କଲେଜ ମାନକେ, ହଷ୍ଟେଲ ମାନକେ ସବୁ ST SC ମାନଙ୍କର ସୁବିଧା କରିଦେଇଛି, ଜେନେରାଲ OBC ମାନଙ୍କର ତ କିଛି ସୁବିଧା ନି କରି। ତ ପାତର ଅନ୍ତର କଲା କିଏ? ସରକାର ହିଁ କରିଛେ। ଦେଖବେ, ମାନେ ଜେନେରାଲ ଛୁଆକେ ବହି ପତର, କପଡ଼ା ଲତା କିଛିର ସୁବିଧା ନି, ସରକାର ଖାଲି ST SC ମାନକେ କରୁଛେ। ଆଉ ସେ ତ ନିଜେ ବାରୁଛେ ବାହ୍ମଣ କହିକରି, ସେଟା ଗଉର, ସେଟା ତେଲି, ସେଟା ଗଣା, ସେଟା ଚମାର ଘସିଆ, ଏନ୍ତା। ତାପରେ କେତେ ପ୍ରକାର ମାଲି ତେଲି କରି ଅଛନ୍ ଜାତି, ସେଟା ସେ ନିଜେ ହିଁ ବାଛୁଛେ। ଆଉ ହଷ୍ଟେଲ ସୁବିଧା ବି ST SC ମାନର୍ ଲାଗି ସୁବିଧା କରିଛେ, ଜେନେରାଲ ମାନର୍ ଲାଗି ନି କରି। ବେଲେ ପାତର ଅନ୍ତର କରଲା କିଏ? ଆମେ ମନୁଷ୍ ମାନେ ତ ନି କରି ନା, ସେ ନିଜେ ହିଁ କରିଛେ। ପ୍ରାଇଭେଟ୍ ଲୋକ ମାନେ ଜେନେରାଲ ଲୋକମାନଙ୍କର ଲାଗି କିଛି ସୁବିଧା ନି କରି, ସେ ତାର୍ ପ୍ରତି ବି କିଛି ସୁବିଧା ହେବାର୍ କଥା। ତ ଆମେ ହେଥିର୍ଲାଗି ଆଗ୍କେ କିଛି କରି ବି ନି ପାରବାର୍, ବାହ୍ମଣ ଲୋକ୍ ହେଇକରି ବି ଆଗ୍କେ କିଛି ଉନ୍ନତି କରି ନି ପାରବାର୍।
ST, SC, general ମାନେ ଗଣା, ତହସିଲଦାର ଗଣା ଥିଲା। ତାରପରେ ଯେ ଆସିଥିଲା କହନ ବସନ୍ତ କୁମାର ହାତୀ, ହେତ୍କି ବେଲେ ପ୍ରାଇଭେଟ୍ ଲୋକକେ ସବକେ ହଟେଇ ଦେଇଥିଲା, ସେ ତ ଗଣା ଥିଲା ନା। ତ ସେଟା ବୁଝି ପାରବାର୍ କଥା ସରକାର କି ମୁଇଁ ନିଜେ ହିଁ କରିଛେଁ ST, SC, OBC, general କହିକରି। ଜେନେରାଲ ମାନଙ୍କର କିଛି ସୁବିଧା ନି କରି ST, SC ମାନଙ୍କର ସୁବିଧା କରିଛି। ସେ ନିଜେ ନ କହୁଛେ ଯେ ST, SCଟା ଛୋଟ ଜାତି ଅନ୍, ବାମନ ଲୋକଟା ବଡ଼ ଜାତି ଅନ୍, ସେଥିଲାଗି ବୋଲିକରି। ତ ଇତାର ପ୍ରତି କାଣା କରାଯିବା, ଆପଣମାନେ କମେଣ୍ଟ କରି କରି ବତାବେ। ଠିକ୍ ଅଛେ, ଆଜି ଲାଗି ରଖୁଛେଁ। ଜୟ ମା ସମଲେଇ, ଜୟ କୋଶଲ।